ନମସ୍କାର। ଶ୍ରୀମନ୍ଦିର ଐତିହ୍ୟ ପରିକ୍ରମା ପ୍ରକଳ୍ପ, ଯାହାକୁ ନେଇ ଲାଗି ରହିଛି ରାଜନୈତିକ ବିବାଦ। ଅନେକ ଲୋକ ମହାପ୍ରଭୁଙ୍କ କାମରେ ରାଜନୀତି ନ କରିବା ସପକ୍ଷରେ ମତ ଦେଉଛନ୍ତି। ରାଜନୀତି କାହିଁକି ହେଉଛି ବୋଲି ପ୍ରଶ୍ନ ପଚାରୁଛନ୍ତି। ରାଜନୀତି ଯେଉଁମାନେ କରୁଛନ୍ତି, କିଏ କରୁଛନ୍ତି? ଶାସକ ଦଳ ଏବଂ ବିରୋଧୀ ଦଳ। ଓଡ଼ିଶାରେ ଯେତେ ଦଳ ଅଛି ସମସ୍ତଙ୍କର ପ୍ରାୟ ଏଥିରେ କିଛି କିଛି ମତ ଇତିମଧ୍ୟରେ ଗଣମାଧ୍ୟମରେ ପ୍ରକାଶ ପାଇଲାଣି, ସର୍ବସାଧାରଣ ବି ଜାଣିଲେଣି ଯେ ଏହାକୁ ନେଇ ଗୋଟେ ବିବାଦ ଚାଲିଛି। କିନ୍ତୁ ବିବାଦ କାହିଁକି ପ୍ରକୃତରେ ହେଉଛି? ଏଇ ଯେଉଁ କାର୍ଯ୍ୟ ଚାଲିଛି, ଯେଉଁ ପ୍ରକଳ୍ପ ହେଉଛି, ନିର୍ମାଣ ଚାଲୁଛି, ତାକୁ ନେଇକି ସତ କ'ଣ କିଛି ନାହିଁ, ମିଛ କ'ଣ କିଛି ନାହିଁ? ସତ ମିଛ ଭିତରେ ଫରକ କ'ଣ ଅଛି, ସେଇଟା ଜନସାଧାରଣଙ୍କୁ ବୁଝେଇବାର ଦାୟିତ୍ୱ ବି କାହାର? ସେ ରାଜନେତାମାନଙ୍କର, ଯେଉଁମାନେ ରାଜନୀତି କରୁଛନ୍ତି ଜଗନ୍ନାଥ ପ୍ରକଳ୍ପକୁ ନେଇକି। ଯେଉଁ ସରକାର ସେଠି ବିକାଶ ନାମରେ କାର୍ଯ୍ୟ କରୁଛନ୍ତି, ପ୍ରକଳ୍ପ ବିଭିନ୍ନ ପ୍ରକଳ୍ପରେ ବିଭିନ୍ନ କାର୍ଯ୍ୟ କରୁଛନ୍ତି, ସେମାନଙ୍କର କ'ଣ କିଛି ଉତ୍ତରଦାୟିତ୍ୱ ନାହିଁ ଯେ ଏହା ପଛରେ ରାଜନୀତି କାହିଁକି ହେଉଛି? ତାର ଉତ୍ତର ଦେବା ପାଇଁ ସମସ୍ତେ ବିତର୍କରେ ଲାଗିଛନ୍ତି। ଅପରାଜିତା ଷଡ଼ଙ୍ଗୀ, ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ସାଂସଦ, ସେ କହୁଛନ୍ତି କାର୍ଯ୍ୟଟି ବେଆଇନ। ପିନାକୀ ମିଶ୍ର, ସାଂସଦ ପୁରୀ ବିଜେଡ଼ିର, ସେ କହୁଛନ୍ତି ବେଆଇନ ନୁହଁ, ଆମେ ଅନୁମତି ପାଇଛୁ। ଅନୁମତି ପାଇବା ନ ପାଇବାରେ ଅଟକି ଯାଇଛି ଏବଂ ଯାହା ହେଉଛି ବିକାଶର କାର୍ଯ୍ୟ ବୋଲି କହିକରି ସ୍ଥାନୀୟ ବିଧାୟକ ବିଜେପିର ପୁରୀ ଜୟନ୍ତ ଷଡ଼ଙ୍ଗୀଙ୍କ ଠାରୁ ଆରମ୍ଭ କରିକିରି କଂଗ୍ରେସ ଦଳ ମଧ୍ୟ ଏବଂ ଅନ୍ୟ ବହୁ ଦଳର ନେତାମାନେ ମଧ୍ୟ କହୁଛନ୍ତି ବିକାଶର ବିରୋଧୀ ଆମେ ନୁହଁ, ବିକାଶ ଚାଲୁ। ଏପରିକି ପୁରୀ ଜଗନ୍ନାଥ ମନ୍ଦିରରେ ଯେ ପ୍ରଥମ ସେବାୟତ, ଯିଏ ଜଗନ୍ନାଥ ମନ୍ଦିର ପରିଚାଳନା ପରିଷଦର ମୁଖ୍ୟ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ କହିଛନ୍ତି ମହାପ୍ରଭୁଙ୍କ କାମ ଚାଲୁ, ତାକୁ କେହି ବିରୋଧ ନ କରନ୍ତୁ। କିନ୍ତୁ ବିରୋଧ କାହିଁକି ହେଉଛି ସେ କଥାଟା କେହି କହୁନାହାନ୍ତି। ବିରୋଧ କ'ଣ ପାଇଁ ହେଉଛି ଏବଂ ପ୍ରକୃତରେ ଯାହା କାର୍ଯ୍ୟ ହେଉଛି ତା ବୈଧ କି ଅବୈଧ, ଆଇନଗତ କି ବେଆଇନ, ସେ କଥା କେହି କହୁନାହାନ୍ତି। ସେଇଠି ଅଟକିଛି କଥା। ପ୍ରକୃତରେ ଏ କାର୍ଯ୍ୟଟି ବେଆଇନ ବୋଲି ପ୍ରଚଳିତ ଆଇନ ଅନୁସାରେ ସାବ୍ୟସ୍ତ ହେଉଛି। ଯେଉଁ AMASR ଆଇନ, ଆମସାର ଯାହାକୁ ଆମେ ସମସ୍ତେ କହୁଛନ୍ତି, ଆର୍କିଓଲୋଜିକାଲ ମନୁମେଣ୍ଟସ୍ ରେମନାଣ୍ଟସ୍ ଆଇନ ଯେଉଁ ଅଛି, ରିମେନିଂ ସାଇଟ୍ସ ଆଇନ ଅଛି, ଯେଉଁ ଭାରତର ଯେତେ ପ୍ରତ୍ନତାତ୍ତ୍ୱିକ କ୍ଷେତ୍ର ଅଛି ଯାହାର ସୁରକ୍ଷା ଦାୟିତ୍ୱ, ଅନ୍ତତଃ ମରାମତି ଦାୟିତ୍ୱ ନେଇଛି ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଭାରତର ASI, Archaeological Survey of India, ସେମାନଙ୍କ ପାଇଁ ଗୋଟେ ଆଇନ ଅଛି। ସେ ଆଇନଟା ତିଆରି କରିଛନ୍ତି କେନ୍ଦ୍ର ସରକାର। ସେ ଆଇନର ଧାରା 20ର କେତେକ ଅନୁଚ୍ଛେଦ ଏବଂ 30ର କେତେକ ଅନୁଚ୍ଛେଦ ଆଉ ବିଭିନ୍ନ ଜାଗାରେ ବି ସେ ଆଇନ ଯଦି ଅନୁସାରେ ଦେଖାଯାଏ ତାହେଲେ କାର୍ଯ୍ୟଟି ବେଆଇନ। କାହିଁକି ନା ଜଗନ୍ନାଥ ମନ୍ଦିର, କେବଳ ଜଗନ୍ନାଥ ମନ୍ଦିର, ଏ ଆଇନଟା ଭାରତର ସମସ୍ତ ପ୍ରତ୍ନତାତ୍ତ୍ୱିକ ସଂସ୍ଥା ପାଇଁ ପ୍ରଯୁଜ୍ୟ, କେବଳ ଜଗନ୍ନାଥ ମନ୍ଦିର ପାଇଁ ପ୍ରଯୁଜ୍ୟ। ସେ ସମାନ ଆଇନ କୋଣାର୍କ ପାଇଁ ପ୍ରଯୁଜ୍ୟ, ସମାନ ଆଇନ ଶିଶୁପାଳଗଡ଼ ପ୍ରତି ପ୍ରଯୁଜ୍ୟ, ଆଉ ଓଡ଼ିଶାରେ ଯେତେ ଐତିହ୍ୟସ୍ଥଳୀ ରହିଛି, ପୁରୁଣା ଐତିହ୍ୟସ୍ଥଳୀ ପ୍ରାଚୀନ ଭାଙ୍ଗି ରୁଚି ଯାଇକି ଲୋପ ପାଇଗଲାଣି ତା ପାଇଁ, ଏବଂ ଓଡ଼ିଶା ବାହାରେ ବି ଯେତେ ପ୍ରତ୍ନତାତ୍ତ୍ୱିକ ମନୁମେଣ୍ଟ ଅଛି, ରେମନାଣ୍ଟସ୍ ଅଛି, ତା ପାଇଁ ବି ପ୍ରଯୁଜ୍ୟ। ସେ ଆଇନର ଧାରା କହୁଛି କୌଣସି ଏକ ASI ଦ୍ୱାରା ସୁରକ୍ଷିତ ଐତିହ୍ୟସ୍ଥଳୀର 100 ମିଟର ଭିତରେ କୌଣସି ପ୍ରକାର ନୂତନ ନିର୍ମାଣ ହୋଇପାରିବ ନାହିଁ। ଏ ଆଇନ କାର୍ଯ୍ୟକାରୀ ହେବା ପୂର୍ବରୁ, ଅର୍ଥାତ୍ 1992 ମସିହା ପୂର୍ବରୁ ଯଦି କୌଣସି ନିର୍ମାଣ ସେଠି ଅଛି ତାକୁ ଭାଙ୍ଗିକି ବି ପୁନର୍ନିର୍ମାଣ କରାଯାଇପାରିବ ନାହିଁ। କେବଳ ସେଇ ପୁରାତନ ନିର୍ମାଣ ଗୁଡ଼ିକର ମରାମତି ହୋଇପାରିବ, ରିନୋଭେସନ୍ ରିପେୟାର ହୋଇପାରିବ। ତାକୁ ଭାଙ୍ଗିକିରି ପୁଣି ଆଉ ଥରେ ନିର୍ମାଣ କରିବ ଏବେ ହେଇପାରିବନି କି ନୂତନ ନିର୍ମାଣ ହେଇପାରିବନି। 100 ମିଟର ପରେ ପରବର୍ତ୍ତୀ 200 ମିଟର ପର୍ଯ୍ୟନ୍ତ, ମାନେ 100 ମିଟର ପରେ ଆଉ 100 ମିଟର ପର୍ଯ୍ୟନ୍ତ ସେଟାକୁ କୁହାଯାଉଛି ରେଗୁଲେଟେଡ଼ ଜୋନ୍। ପ୍ରଥମ 100 ମିଟରଟା ହେଉଛି ସମ୍ପୂର୍ଣ୍ଣ ନିଷିଦ୍ଧାଞ୍ଚଳ, ପ୍ରୋହିବିଟେଡ଼ ଜୋନ୍ ବା ପ୍ରୋଟେକ୍ଟେଡ଼ ଏରିଆ, ସେଠି କିଛି ହେଇପାରିବନି। ପରବର୍ତ୍ତୀ 100 ମିଟର ଭିତରେ ଯଦି କିଛି ଦରକାର ପଡ଼େ ତାହା ନିର୍ମାଣ ହେଇପାରିବ, ଭକ୍ତଙ୍କ ସୁବିଧା ପାଇଁ ବା ଅନ୍ୟ ପରିଦର୍ଶକମାନଙ୍କର ସୁବିଧା ପାଇଁ ବା ପର୍ଯ୍ୟଟକମାନଙ୍କର ସୁବିଧା ପାଇଁ ହେଇପାରିବ, କିନ୍ତୁ ସେଥିପାଇଁ ଅନୁମତି ଦରକାର ASIର, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର। ତେବେ କିନ୍ତୁ ଓଡ଼ିଶା ସରକାର ଯାହା କରୁଛନ୍ତି ସେଇଟା ପ୍ରଥମ 100 ମିଟର ଭିତରେ। ଆମ ପାଖରେ ଯାହା ତଥ୍ୟ ଅଛି, ଯାହା ଓଡ଼ିଶା ସରକାର ନିଜେ ଦେଇଛନ୍ତି, ବିଭିନ୍ନ ଗଣମାଧ୍ୟମକୁ ଦେଇଛନ୍ତି, ସେଇ ଅନୁସାରେ ଦେଖିଲେ ଏ ପରିକଳ୍ପନା, ଏ ଯେଉଁ ଶ୍ରୀମନ୍ଦିର ଐତିହ୍ୟ ପରିକ୍ରମା ପ୍ରକଳ୍ପ, କାଳେ 2016 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥରେ ପୁରୀ ଯିବା ରାସ୍ତାରେ ଚିନ୍ତା କରିଥିଲେ ଏବଂ ତାଙ୍କ ମୁଣ୍ଡକୁ ଆସିଥିଲା ଏମିତି ଗୋଟେ କରିବା।
2019 ମସିହାରେ ଏ କଳ୍ପନାଟା ଡିସେମ୍ବର ମାସରେ, 2019 ଡିସେମ୍ବର ମାସରେ ଏ ପରିକଳ୍ପନାଟାକୁ ସେ ପ୍ରକଟ କଲେ, ଗଣମାଧ୍ୟମକୁ ସୂଚନା ଦେଲେ ଏବଂ 2020 ଫେବୃଆରୀ ମାସରେ ଆସେମ୍ବଲିରେ ବି, ରାଜ୍ୟ ବିଧାନସଭାରେ ସର୍ବଦଳୀୟ ସହମତିରେ ଏ ପ୍ରସ୍ତାବ ପାର ହେଇଗଲା। ସେତେବେଳେ କୌଣସି ସଦସ୍ୟ, କୌଣସି ଦଳ ଏହାକୁ ବିରୋଧ କରିନଥିଲେ। ଏବେ କାହିଁକି ବିରୋଧ କରୁଛନ୍ତି, ଏ ପ୍ରଶ୍ନ ଆସିପାରେ। ହୁଏତ ସେତେବେଳେ ସେମାନେ ଜାଣିଥିଲେ କି ନଥିଲେ, ଆମେ ସେ ପ୍ରସଙ୍ଗକୁ ଯିବା ନାହିଁ, ବା ଜାଣିଶୁଣିକି ଚୁପ୍ ରହିଥିଲେ, କ'ଣ ପାଇଁ କରିଥିଲେ ସେମାନଙ୍କର ଉତ୍ତରଦାୟିତ୍ୱ ସେମାନେ ବହନ କରିବେ। ସେମାନେ କାହିଁକି ମିଛ କହିଥିଲେ, କାହିଁକି ଚୁପ୍ ରହିଥିଲେ, କାହିଁକି ଏ ପ୍ରକଳ୍ପକୁ ସମର୍ଥନ କରିଥିଲେ, ସେମାନଙ୍କ ଦାୟିତ୍ୱ ସେ। କିନ୍ତୁ ଏହା ହେଲା ପରେ, ଘୋଷଣା ହେଲା ପରେ କାର୍ଯ୍ୟ 2021 ମସିହା ଫେବୃଆରୀ 16 ତାରିଖରେ ଯେଉଁ ଡିଟେଲ୍ ଆସିଲା, ଶ୍ରୀମନ୍ଦିର ଐତିହ୍ୟ ପରିକ୍ରମା ନେଇକରି ଯେଉଁ ପୂର୍ଣ୍ଣାଙ୍ଗ ବିବରଣୀ ସରକାର ଦେଲେ, ସେ ଅନୁସାରେ ଏଠି ଜଣାପଡ଼ୁଛି ଯେ 9ଟି ଜୋନ୍ରେ ବିଭକ୍ତ କରାହେଇଛି। ପ୍ରଥମ 100 ମିଟର ଭିତରେ ଯେଉଁ ନିର୍ମାଣ ହେବ, 9ଟି ଜୋନ୍ ସରକାର ସେଠି କରୁଛନ୍ତି। ପ୍ରଥମ 7 ମିଟର ହେଉଛି ଗ୍ରୀନ୍ ଜୋନ୍, ସବୁଜ ଅଞ୍ଚଳ, ଯାହା ବର୍ତ୍ତମାନ କୁଣ୍ଡରେ ପଥର ରଖିକରି କରାଯାଇଛି, କିଛି ଗଛ ଲଗେଇକରି, ଗଛ ଲଗାଥିବା କୁଣ୍ଡକୁ ମେଘନାଦ ପାଚେରୀ କଡ଼େ କଡ଼େ ଥୁଆ ହେଇଯାଇଛି 7 ମିଟର ଭିତରେ, ସେଇଟା ହେଉଛି ସବୁଜ ଅଞ୍ଚଳ। ପରବର୍ତ୍ତୀ 10 ମିଟରରେ ଅନ୍ତର ପରିକ୍ରମା। ଅନ୍ତର ପରିକ୍ରମାଟା ଯାହା ହୁଏ, ଭକ୍ତମାନେ ବେଢ଼ା ଭିତରେ, ଶ୍ରୀମନ୍ଦିର ଭିତରେ ପରିକ୍ରମା କରନ୍ତି। କିନ୍ତୁ ଏଠି ଅନ୍ତର ପରିକ୍ରମା କରିବାର ଅର୍ଥ ହେଉଛି ମେଘନାଦୀ ପାଚେରୀ ବାହାରେ 17 ମିଟର ଭିତରେ, 7 ମିଟର ହେଲା ଗ୍ରୀନ୍ ଜୋନ୍, ପରବର୍ତ୍ତୀ 10 ମିଟର ଭିତରେ ଅନ୍ତର ପରିକ୍ରମା, ଯେଉଁଟା କିଛି ହୁଏ ନାହିଁ, ପରମ୍ପରାରେ ନାହିଁ ଜଗନ୍ନାଥ ମନ୍ଦିରର, ଏଇଠି ଠାକୁରମାନେ ପରିକ୍ରମା କରିବେ। ତାପରେ 8 ମିଟରରେ ହେଉଛି ଆଉଟର ପରିକ୍ରମା ଫର୍ ଡିଭୋଟିଜ୍, ମାନେ ଆଉ 8 ମିଟର ହେଲା ଏଠି ଲୋକମାନେ, ଭକ୍ତମାନେ ମନ୍ଦିର ପରିକ୍ରମା କରିବେ, ଯେଉଁଟାକି ବି ଆଗରୁ ହେଉନଥିଲା। ଭକ୍ତମାନେ ବେଢ଼ା ଭିତରେ ହିଁ ପରିକ୍ରମା କରୁଥିଲେ। ଜଗନ୍ନାଥଙ୍କ ମନ୍ଦିର ବାହାରେ ମେଘନାଦ ପାଚେରୀ ଭିତରେ ବି ବହୁତ ଜାଗା ଅଛି ଯାହାକୁ ପରିକ୍ରମା କରାଯାଏ। ଏଇ କଳ୍ପବଟ ଦେଇକରି ପଛରେ ମହାଲକ୍ଷ୍ମୀ ବିମଳା ମନ୍ଦିର ଦେଇକରି ବୁଲି ଆସିବା, ପୁଣି ଆନନ୍ଦ ବଜାର ଦେଇକରି ପୁଣି ସିଂହଦ୍ୱାର ସାମ୍ନାରେ ବାହାରିବା, ସେଇଟା ହେଉଥିଲା। କିନ୍ତୁ ଇଏ କରିଛନ୍ତି 8 ମିଟର ଭିତରେ, 7, 10, 17, 8, 25 ମିଟର ଭିତରେ। ପରବର୍ତ୍ତୀ 10 ମିଟର ହେଉଛି ପବ୍ଲିକ୍ କନଭେନ୍ସ ଜୋନ୍। ଏଇଠି ହେଉଛି ପାଇଖାନା ଇତ୍ୟାଦି ନିର୍ମାଣ କାର୍ଯ୍ୟ ହେଉଛି, ପାଇଖାନା, ଯେଉଁ cloak room, mini cloak room, ବିଶ୍ରାମ ସ୍ଥଳ ଇତ୍ୟାଦି। ତାପରେ 5 ମିଟର ହେଉଛି ସର୍ଭିସ୍ ଲେନ୍, ସେଠି ମରାମତି ପାଇଁ କରୁଛନ୍ତି। ତାପରେ 4.5 ମିଟର ହେଉଛି ଡେଡିକେଟେଡ୍ ସଟଲ୍ ପାଇଁ, ମନ୍ଦିରର ଆବଶ୍ୟକତା ଅନୁସାରେ ଯଦି କିଛି ଯାନବାହନ ଯିବା ଆସିବା ଦରକାର ପଡ଼େ, ଭକ୍ତମାନେ ଯିବା ଆସିବା ସେଥିପାଇଁ। ଏବଂ ପରବର୍ତ୍ତୀ 7.5 ମିଟର ହେଲା ମିକ୍ସ ଟ୍ରାଫିକ୍, ଯେଉଁଥିରେ ବିଭିନ୍ନ ଗାଡ଼ି, ଭକ୍ତମାନଙ୍କର ବି ଗାଡ଼ି ଯାଇପାରିବ, ଟୁ ହ୍ୱିଲର ଫୋର୍ ହ୍ୱିଲର ଇତ୍ୟାଦି ଯାଇପାରିବ। ଏବଂ ପରବର୍ତ୍ତୀ 7 ମିଟର ହେଲା ସେଡେଡ଼ ଫୁଟପାଥ୍, ମାନେ ସେଠି ଗଛ ଫଛ ଲାଗିବ। ଏଇଟା ହେଉଛି ପରିକ୍ରମା ପ୍ରକଳ୍ପ ଭିତରେ ଗୋଟେ କାର୍ଯ୍ୟ, ପ୍ରଥମ 55 ମିଟର ଭିତରେ କଥା। 100 ମିଟର ଭିତରେ ଯଦି ନିଷିଦ୍ଧ ଆଇନ ଅନୁସାରେ, ଇଏ କାହିଁକି ହେଉଛି? ଏଇଟା ବେଆଇନ ନା ନୁହଁ? ଯାହା ନିଷିଦ୍ଧ ତାହା ଯଦି ହେଉଛି ତାହେଲେ ତାହା ବେଆଇନ ଆଇନ ଅନୁସାରେ। ଏତିକି କାର୍ଯ୍ୟ କଥା କେହି କହୁନାହାନ୍ତି ଅପରାଜିତା ଷଡ଼ଙ୍ଗୀଙ୍କ ବ୍ୟତୀତ। ଏଇଟା କାହିଁକି ସରକାର କହୁନାହାନ୍ତି, ହଁ ଆମେ ଯାହା କରୁଛୁ 55 ମିଟର ଭିତରେ ବା 100 ମିଟର ଭିତରେ କରୁଛୁ, ଆଉ ସେଇଟା ବେଆଇନ ନୁହେଁ, ଆମେ ସେ ଆଇନଟା ପରିବର୍ତ୍ତନ କରିଦେବୁ ବା କରାଯାଇଛି, ଏତେ କଥା କହୁନାହାନ୍ତି। କେନ୍ଦ୍ର ସରକାର ବି ଏଥର ବୋଧହୁଏ ରାଜନୀତି କରୁଛନ୍ତି। ଏଏସ୍ଆଇଟା ହେଉଛି କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ସଂସ୍ଥା, ସେ ଦାୟିତ୍ୱରେ ଯେଉଁ ଦଳଟି ରହୁଛି ବା ସେ ମନ୍ତ୍ରୀ, ସମ୍ପୃକ୍ତ ବିଭାଗର ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ଯିଏ କେନ୍ଦ୍ର ରହିଲେ, ସେ ବି ମୁହଁ ଖୋଲି କହିପାରନ୍ତେ ଯାହା ହେଉଛି ବେଆଇନ, ଆମେ ଅନୁମତି ଦେଇନାହୁଁ। ଅନୁମତି ଦେଇ ବି ପାରିବେନି, ସେ ଯାହା ଦେବେ 100 ମିଟର ପରେ, ଆଇନ ଅନୁସାରେ ଅନୁମତି ଦେଇପାରିବେନି। ଯେମିତି ଓଡ଼ିଶାରେ ଗୋଟେ ଖଣି ଦୁର୍ନୀତି ହେଇଥିଲା, ବହୁତ ହଲ୍ଲା ହେଇଥିଲା, ସେ ଭାରତୀୟ ଜନତା ପାର୍ଟିର କନକବର୍ଦ୍ଧନ ସିଂହ ଦେଓ ସେତେବେଳେ ନେତା ଥିଲେ ବିଧାୟକ ଦଳରେ, ସେ ଉଠେଇଥିଲେ ସେ ପ୍ରସଙ୍ଗ 2009 ମସିହାରେ। ପରବର୍ତ୍ତୀ ସମୟରେ ତାକୁ ନେଇକି ହୋହଲ୍ଲା ବହୁତ ହେଲା। ସେଥିପାଇଁ ଗୋଟେ ତଦନ୍ତ କମିଶନ ବି ବସିଥିଲା, ଏମ୍ ବି ଶାହା ତଦନ୍ତ କମିଶନ। କେବଳ ଓଡ଼ିଶା ପାଇଁ ନୁହେଁ, ଭାରତର ଅନ୍ୟ କେତେକ ଜାଗାରେ ବି ଖଣି ଦୁର୍ନୀତି ହେଇଥିଲା। ସେ ଏମ୍ ବି ଶାହା କମିଶନ ଯେଉଁ ଯେଉଁ ନୀତି ଆଧାରରେ, ଯେଉଁ ଯେଉଁ ଆଇନ ଆଧାରରେ, MMDR Act, MCR rule ଇତ୍ୟାଦି ନେଇକରି ସେ କହିଥିଲେ ଯେ ଓଡ଼ିଶାରେ ଚୌଦ୍ୱାର ଖଣିରେ ଦୁର୍ନୀତି ହେଇଛି, ଇରେଗୁଲାରିଟି କାମ ହେଇଛି, ଅନିୟମିତତା ହେଇଛି, ସେସବୁର CBI ତଦନ୍ତ କରାଯାଉ। ପରବର୍ତ୍ତୀ ସମୟରେ CBI ତଦନ୍ତ ନା କଂଗ୍ରେସ ନେତୃତ୍ୱାଧୀନ ଉପା ସରକାର ଖଣି ଦୁର୍ନୀତିର କଲେ, ନା ବିଜେପି ନେତୃତ୍ୱାଧୀନ NDA ସରକାର କଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଉଛି ଯେଉଁ ଆଇନ ଅନୁସାରେ ସେଗୁଡ଼ିକ ହେଇଥିଲା ଅନିୟମିତ ବା ଦୁର୍ନୀତି, ସେ ଆଇନ ଗୁଡ଼ିକ ବଦଳିଗଲା। ବଦଳିକି ବର୍ତ୍ତମାନ ସେଇ କାର୍ଯ୍ୟ ଚାଲିଥିଲେ ବି ତାହା ଆଉ ଦୁର୍ନୀତି ପଦ ମାନେ ପରିସରଭୁକ୍ତ ହେଇପାରିବନି ବା କେହି ଅଭିଯୋଗ କରିପାରିବନି ଦୁର୍ନୀତି, ସେ ଆଇନ ସବୁ ଚେଞ୍ଜ କରିଦେଲେ। ଠିକ୍ ସେହିପରି ଯଦି ବର୍ତ୍ତମାନ 100 ମିଟର ଭିତରେ ନିଷିଦ୍ଧ ଥିବା କାର୍ଯ୍ୟ ହେଉଛି ଯାହା ବେଆଇନ, ଯଦି ଭାରତ ସରକାର ଚାହିଁବେ ତାହେଲେ ସେ ଆଇନଟି ବଦଳି ଦେଇପାରିବେ। ବଦଳି ଦେଇ କହିବେ ଯେ ସବୁ ରେଗୁଲାରାଇଜ୍ ହେଇଗଲା। ଯେମିତି ସର୍ବକ୍ଷମା ଯୋଜନାରେ ଭୁବନେଶ୍ୱରରେ ହୁଏ ବା CDAରେ ହୁଏ, ନିର୍ମାଣ ଆପଣ ଘର କରିଛନ୍ତି, ପ୍ଲାନ୍ ଡେଭିଏଟ୍ କରିଗଲା, ଭୁଲ ନିର୍ମାଣ କଲେ, ଯେଉଁ ପ୍ଲାନ୍ ଆପ୍ରୁଭାଲ୍ ହେଇଛି ତାଠୁ ଅଧିକ ନିର୍ମାଣ କଲେ, ଭୁଲ ନିର୍ମାଣ କଲେ, କିଛି ଜାଗା ଛାଡ଼ିଲେନି, ତାହେଲେ କ'ଣ ହେଉଛି? ସର୍ବକ୍ଷମା ଯୋଜନାରେ ସବୁ ଲୋକମାନଙ୍କୁ ସୁଯୋଗ ଦିଆହେଉଛି, ସେ ରେଗୁଲାରାଇଜ୍ କରିଦେଉଛନ୍ତି, କିଛି ଫିସ୍ ବାନ୍ଧୁଛନ୍ତି କି ପଇସା ପତ୍ର ବାନ୍ଧିଦେଲେ ବିଡ଼ିଓରେ ବା ସିଡ଼ିଓରେ ବା ଆଉ କେଉଁଠି ବାନ୍ଧିଦେଲେ ସବୁ ହେଇଯାଉଛି। ଠିକ୍ ସେହିପରି ଏ ଆଇନଟି ଯଦି ପରିବର୍ତ୍ତନ କରିଦିଆଯିବ, ତାହେଲେ ଏଇ ଯେଉଁ ବେଆଇନ କାର୍ଯ୍ୟଟି ବୈଧ ହେଇଯିବ, ଅବୈଧ କାର୍ଯ୍ୟଟି ବୈଧ ହେଇଯିବ, ଆଉ କେହି ପ୍ରଶ୍ନ ଉଠାଇ ପାରିବେ ନାହିଁ। ଭାରତ ସରକାରଙ୍କ ହାତରେ କ୍ଷମତା ଅଛି, ବଳ ବି ଅଛି ପାର୍ଲାମେଣ୍ଟରେ, ସେ ଆଇନଟା କରିପାରନ୍ତେ। ଯଦି ସେ ଆଇନଟି ପାସ୍ କରିବା ପାଇଁ ଆଗକୁ ପାର୍ଲାମେଣ୍ଟ ଏତେ ଶୀଘ୍ର ବସୁନାହିଁ, ଯଦି ପଛରେ ବସି ଅବଶ୍ୟ ଥିଲା, ସୁଯୋଗ ଥିଲା, ଯଦି ନ କରିଛନ୍ତି ଆଗକୁ କରିପାରିବେ ନାହିଁ ତ ନାହିଁ। ଏବେକାର ବିବାଦ ତୁଟାଇବା ପାଇଁ ଗୋଟେ ଅର୍ଡ଼ିନାନ୍ସ ବା ଅଧ୍ୟାଦେଶ ଜାରି କରିଦେଇ ପାରନ୍ତି ରାଷ୍ଟ୍ରପତିଙ୍କ ତରଫରୁ ଯେ ଆମେ ସେ ବ୍ୟବସ୍ଥାଟି ସଂଶୋଧନ କରିଦେଲୁ, ଆମସାର ଆକ୍ଟକୁ ସଂଶୋଧନ କରିଦେଇକରି କହିଲୁ ଯେ 100 ମିଟର ଭିତରେ ଏଣିକି ନିର୍ମାଣ ହେଇପାରିବ, ଯେଉଁଥିପାଇଁ ଅନୁମତି ଦରକାର ନାହିଁ, ବା ଯଦି ଅନୁମତି ଦରକାର ଅନୁମତି ନିର୍ମାଣ ହେଇପାରିବ ବୋଲି ଆଗେ ହେବା ଦରକାର, ନିର୍ମାଣ ହେଇପାରିବ ନାହିଁ ବୋଲି ବର୍ତ୍ତମାନ ଅଛି। ଏଇ ଯେଉଁ ବ୍ୟବସ୍ଥାଟି ଅଛି, ଏଇ ଦୃଷ୍ଟିକୋଣରୁ ଏହା ଅବୈଧ। ଏବଂ ଯଦି ସରକାର ବିକାଶ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି, ତାହେଲେ ବିକାଶଟି ବି ବୈଧ ହେବା ଦରକାର। ସେଟାକୁ ଅବୈଧ ବିକାଶ ରଖିକରି ମହାପ୍ରଭୁଙ୍କ ସହିତ ଛଳନା କାହିଁ କରାଯାଉଛି? କେବଳ ମହାପ୍ରଭୁ ନୁହେଁ, ଓଡ଼ିଶାବାସୀଙ୍କ ସହିତ, ଭକ୍ତମାନଙ୍କ ସହିତ ବି ଛଳନା କରାଯାଉଛି। ଏତେ ରାଜନୀତି କ'ଣ ପାଇଁ? ଯଦି ବିକାଶ ଦରକାର, ଯଦି ତାହା ମହାପ୍ରଭୁଙ୍କ କାର୍ଯ୍ୟ ବୋଲି ଗଜପତି ନିଜେ ହୃଦବୋଧ କରୁଛନ୍ତି, ତାଙ୍କର ପରମ ଭକ୍ତ ମୁଖ୍ୟମନ୍ତ୍ରୀ ଯଦି ହୃଦବୋଧ କରୁଛନ୍ତି, ବା ଅନ୍ୟ ଯିଏ କେହି ବିଶ୍ୱାସ କରୁଛନ୍ତି ଯେ ହଁ ଏ କାର୍ଯ୍ୟଗୁଡ଼ିକ ହେବା ଦରକାର, ମନ୍ଦିର ପ୍ରତି ବିପଦ ଥାଉ ନଥାଉ ସେ ପରବର୍ତ୍ତୀ ପ୍ରଶ୍ନ, ଆଗେ ଅବୈଧ କାର୍ଯ୍ୟଟି କାହିଁ କରିବ, ତାକୁ ବୈଧ କର। ସେଥିପାଇଁ ଆଇନଟାରେ ପରିବର୍ତ୍ତନ କରିଦିଅ, ସଂଶୋଧନ କରିଦେଇକରି ତାପରେ କଲେ କେହି କିଛି କହିବେ ନାହିଁ, ସବୁ ବୈଧ ହେଇଯିବ। ବହୁତ ଅନିୟମିତ କାର୍ଯ୍ୟ ଭାରତବର୍ଷରେ ଓଡ଼ିଶା ସମେତ ସବୁ ଇତିମଧ୍ୟରେ ବୈଧ ହେଇସାରିଛି, ଆଇନ ବଳରେ ତାକୁ କରିଦିଆଯାଇଛି, କ୍ଷମା କରିଦିଆଯାଇଛି ବହୁତ ଅବୈଧ କାର୍ଯ୍ୟକୁ, ସେଭଳି କରିଦିଆଯାଉ, ସେଥିରେ କାହାର କିଛି ଅସୁବିଧା ନାହିଁ। କିନ୍ତୁ ସେ ଆଇନରେ ଅବୈଧ ଥିବା କାର୍ଯ୍ୟଟିକୁ ବିକାଶ ବୋଲି ଆମକୁ କହିକରି ରାଜା, ଗଜପତି, ମୁଖ୍ୟମନ୍ତ୍ରୀ, ଓଡ଼ିଶା ଶାସନ, ଭାରତ ଶାସନ ଇଏ ହିଁ ରାଜନୀତି ସବୁ କରୁଛନ୍ତି, କାହିଁକି ଚୁପ୍ ରହୁଛନ୍ତି? ଏ ଗଣ୍ଡଗୋଳିଆ ନୀତି କରିବାଟା କ'ଣ ନିହାତି ଭଲ କଥା? ଏହା କ'ଣ ମହାପ୍ରଭୁଙ୍କ ସହିତ ଛଳନା ନୁହେଁ? ଏହା କ'ଣ ଲୋକଙ୍କ ପାଇଁ ଛଳନା ନୁହଁ? ଏଇ କଥାଟାକୁ କାହିଁକି ସ୍ପଷ୍ଟ କରାଯାଉ ନାହିଁ? ଆଶା କରୁଛୁ ଏହା ଉପରେ ଓଡ଼ିଶା ସରକାର, ଭାରତ ସରକାରଙ୍କ ସହିତ ସମ୍ପୃକ୍ତ ସମସ୍ତ ରାଜନେତା, ଅଫିସର ଏବଂ ଜନସାଧାରଣ ଏହା ଉପରେ ତର୍ଜମା କରିବା କଥା। ଏ ଅବୈଧ କାର୍ଯ୍ୟଟି ବନ୍ଦ ହେବ କି ନ ହେବ, ବା ଅବୈଧ କାର୍ଯ୍ୟଟି ବୈଧ କେମିତି କରାଯିବ, ତା ଉପରେ ତର୍ଜମା କରିକି କାର୍ଯ୍ୟ ଆଗେଇ ନିଅନ୍ତୁ। ମନ୍ଦିର ରହୁ ନ ରହୁ, ଜଗନ୍ନାଥ ରହନ୍ତୁ ନ ରହନ୍ତୁ, ସମସ୍ତଙ୍କୁ କିନ୍ତୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ମନ୍ଦିର ଚିରସ୍ଥାୟୀ ହେଉ, ଜଗନ୍ନାଥଙ୍କର ଖ୍ୟାତି ଆହୁରି ବ୍ୟାପୁ, ଜଗନ୍ନାଥ ତତ୍ତ୍ୱର ବି ପ୍ରଚାର ପ୍ରସାର ଅଧିକ ମାତ୍ରାରେ ହେଉ। ଯେଉଁ ତତ୍ତ୍ୱ ସେ କହୁଛନ୍ତି ସେ ତତ୍ତ୍ୱ କେମିତି ବଢ଼ିବ, ସେ ଆଧ୍ୟାତ୍ମିକ ଚେତନା କେମିତି ଜାଗରିତ ହେବ, ସମ୍ପ୍ରସାରିତ ହେବ, ସେ ଦିଗରେ ବରଂ କାର୍ଯ୍ୟ କରାଯିବା ଅଧିକ ଉଚିତ। ଧନ୍ୟବାଦ। ଜୟ ଜଗନ୍ନାଥ।